ରାଜ୍ୟରେ ଦିନକରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ୍। ଚିନ୍ତା ବଢ଼ାଇଲେ କଟକ, ଗଞ୍ଜାମ, ଯାଜପୁର ସହ ଉପକୂଳର ଅଧିକାଂଶ ଜିଲ୍ଲା। ଗଲା ଆଉ 9 ଜଣଙ୍କ ଜୀବନ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ଉଡ଼ାଇଲେ ରେଳ ଧାରଣା। ବିସ୍ଫୋରଣରେ ମୁମ୍ବାଇ ହାୱଡ଼ା ଲାଇନ୍ କ୍ଷତିଗ୍ରସ୍ତ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 34 ଆସନ ପାଇଁ ଦୌଡ଼ରେ 280 ପ୍ରାର୍ଥୀ। ସକାଳ 9:30 ସୁଦ୍ଧା 17.47% ଭୋଟିଂ। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା। ମହୋଦଧିରେ ଅସ୍ଥି ବିସର୍ଜନ, ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ବି ବନ୍ଦ। ଜିଲ୍ଲାର କୋଭିଡ ମୃତକଙ୍କ ଶବଦାହ ହେବ ମଙ୍ଗଳା ନଦୀ ଘାଟରେ। ବନ୍ଦ ରହିବ ପାର୍କ, ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପିଣ୍ଡଦାନ ପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି। ଏବଂ କୋଭିଡ କଟକଣା ଭିତରେ ଓସ୍କାର ପୁରସ୍କାର ଘୋଷିତ। ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା, ନୋ ମ୍ୟାଡଲ୍ୟାଣ୍ଡ ପାଇଁ ଫ୍ରାନ୍ସେସ୍ ମ୍ୟାକଡମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ। ପ୍ରଥମ ଥର ପାଇଁ କୋରିଆ କଳାକାର you Jong Yoon ହାତେଇଲେ ଓସ୍କାର।